ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଏକଲ ବିଦ୍ୟାଳୟର ସଞ୍ଚସ୍ତରୀୟ କ୍ରୀଡ଼ା ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ତେଲକୋଇ ମୁଖ୍ୟାଳୟଠାରେ ଏକଲ ବିଦ୍ୟାଳୟର ସଞ୍ଚସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧୀନରେ 15ଟି ସ୍କୁଲର ଛାତ୍ରଛାତ୍ରୀ କ୍ରୀଡ଼ାରେ ଭାଗ ନେଇଥିଲେ। କ୍ରୀଡ଼ା ମଧ୍ୟରେ କବାଡ଼ି, 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ଓ କୁସ୍ତି ପ୍ରମୁଖ ରହିଥିଲା। ବିଘ୍ନେଶ୍ୱର ପୂଜା କମିଟି ଦ୍ୱାରା ଗଣେଶ ପୂଜା ଆୟୋଜିତ। ପବିତ୍ର ଗଣେଶ ପୂଜା ଅବସରରେ ଡେରାବିଶ ବ୍ଲକ ବାଲିଆ ପଞ୍ଚାୟତ ଔଖଣ୍ଡ ଚାକୁଣ୍ଡା ମୂଳଠାରେ ବିଘ୍ନେଶ୍ୱର ପୂଜା କମିଟି ଦ୍ୱାରା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଆୟୋଜିତ ହୋଇଯାଇଛି। ଝାମି ଗ୍ରାମରେ ସବୁଠାରୁ ବଡ଼ ଆକାରର ଗଣେଶ ମୂର୍ତ୍ତିଙ୍କ ପୂଜା। ଗଜପତି ଜିଲ୍ଲାର ଗୁମା ବ୍ଲକ ଝାମି ଗ୍ରାମର ଗୁରନା ସାହିରେ ସବୁଠାରୁ ବଡ଼ ଗଜାନନ ଦେଖିବାକୁ ମିଳିଛି। ଉଚ୍ଚତା ପ୍ରାୟ 14 ଫୁଟ ଏବଂ 40 କେଜିର ବଡ଼ ଏକ ଲଡୁ ବି ଚଢ଼ାଯାଇଛି। ଗୁରନା ସାହିର ଲୋକମାନେ କହିବା ଅନୁସାରେ ଏହାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିରାଜ ମନ୍ତ୍ରୀଠାରୁ ଆଣିଛନ୍ତି। ଏହାକୁ ଦେଖିବାକୁ ଭକ୍ତ ପ୍ରବଳ ଭିଡ଼ ଓ ଉତ୍ସାହ ଦେଖିବାକୁ ମିଳିଛି। ମିଛ ଅଭିଯୋଗକୁ ଖଣ୍ଡନ କଲେ ମହିଳା ମହାସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ମହିଳା ମହାସଂଘର କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ସମୟରେ କିଛି ବ୍ୟକ୍ତି ପହଞ୍ଚି ବଟି ମାଗିଥିଲେ। ଏଥିରେ ମହିଳା ସଭାନେତ୍ରୀ ଅରାଜି ହେବାରୁ ହିନ୍ଦୁଳିଆ ମହିଳା ମହାସଂଘକୁ ବଦନାମ କରିବା ପାଇଁ ଟଙ୍କା ହଡ଼ପ ହୋଇଥିବା ନେଇ ସୋସିଆଲ ମିଡିଆରେ ମିଛ ପ୍ରଚାର ଚଲାଇଥିଲେ। କିନ୍ତୁ ହିନ୍ଦୁଳିଆ ମହାସଂଘର ମହିଳାମାନେ ଏକତ୍ରିତ ହୋଇ ଏହି ଘଟଣାର ସତ୍ୟାସତ୍ୟ ପ୍ରମାଣିତ କରିଥିଲେ। ପରମାଣପୁର ଅଞ୍ଚଳରେ ଗଣେଶ ପୂଜା ପାଳନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ମହାମାରୀ କୋଭିଡ ପ୍ରତୀକ୍ଷା ପରେ ଚଳିତ ବର୍ଷ ପରମାଣପୁର ଅଞ୍ଚଳରେ ବିଘ୍ନ ବିନାଶକ ବିନାୟକଙ୍କ ପୂଜା ଅର୍ଚ୍ଚନା ମହାସମାରୋହ ତଥା ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ତଥା ଅନ୍ୟାନ୍ୟ କ୍ଲବ ତଥା ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକରେ ବିଦ୍ୟାର୍ଥୀ ତଥା ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଉତ୍ସାହିତ ଦେଖାଦେଇଛନ୍ତି। କଣିହାଁ ଗୋଡ଼ିବନ୍ଧ ରାସ୍ତାର ଶୋଚନୀୟ ଅବସ୍ଥା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗୋଡ଼ିବଡ଼ି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କଣିହାଁ ବ୍ଲକର 27ଟି ପଞ୍ଚାୟତ ଉକ୍ତ ରାସ୍ତା ଉପରେ ନିର୍ଭରଶୀଳ। ଏହା କଣିହାଁ ବ୍ଲକର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଦୁର୍ଘଟଣାରେ ଶହ ଶହ ଜୀବନ ଓ ଧନହାନି ଘଟୁଛି। ଅନୁଗୁଳ ଜିଲ୍ଲାପାଳଙ୍କୁ ବିଜିଗୋଳ ଗ୍ରାମର ପ୍ରମୁଖ ଲୋକମାନେ ଅନୁଗୁଳ ଜିଲ୍ଲାପାଳଙ୍କୁ 53 ନମ୍ବର ଜାତୀୟ ରାଜପଥ ଯଥାଶୀଘ୍ର ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦ୍ରୁତ ଗତି ସାଜିଲା ମହାବିପତ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଚେମଣା ଜଙ୍ଗଲ ନିକଟରେ ଡିଭାଇଡରରେ ପିଟି ହୋଇ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ କେନ୍ଦୁଝର ନିକଟସ୍ଥ ଶଙ୍କରପୁର ଗ୍ରାମର ବାଲିସାହିର ତ୍ରିଲୋଚନ ମହାନ୍ତଙ୍କ ପୁଅ ସଞ୍ଜୟ କୁମାର ମହାନ୍ତ ଏବଂ ତାଙ୍କର ବୟସ 22 ବୋଲି ଜଣାପଡ଼ିଛି। ଏକଲବ୍ୟ ମାର୍ଶାଲ ଆର୍ଟ ପକ୍ଷରୁ ତାଇକୋଣ୍ଡ ବେଲ୍ଟ ଟେଷ୍ଟ ପ୍ରତିଯୋଗିତା ଅନୁଷ୍ଠିତ। ତାଲଚେର ଥର୍ମାଲ ରିକ୍ରିଏସନ ସେଣ୍ଟରଠାରେ ଏକଲବ୍ୟ ମାର୍ଶାଲ ଆର୍ଟ ପକ୍ଷରୁ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ଶିକ୍ଷା ଲାଭ କରୁଥିବା ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଅତିଥିମାନଙ୍କଠାରୁ ନିଜ ନିଜ ଯୋଗ୍ୟତା ଆଧାରରେ ପଦୋନ୍ନତି ବେଲ୍ଟ ଲାଭ କରିଥିଲେ। ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତସ୍ଥିତ ଭୋଳବେଡ଼ା ଓ ମଧୁପୁର ଦେଇ ଯାଇଥିବା 50 ନମ୍ବର ଜାତୀୟ ରାଜପଥ ମଝିରେ ଝୁନା ନାମକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓହ୍ଲାଇ ଦୁର୍ଘଟଣାର ଶିକାର ହୋଇଛି। 407ଟି ରାଇରଙ୍ଗପୁରରୁ ନୂଆ ଗାଁ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଏସ୍ଏସ୍ଡି ହାଇସ୍କୁଲରେ ଅଘଟଣ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ଏସ୍ଏସ୍ଡି ହାଇସ୍କୁଲରେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଛାତ୍ରୀ ନିବାସୀର ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟ ପରିସରରେ ଥିବା ହାଇୱା ଲାଇଟ୍ରେ ଲାଗି ଛିଟିକି ପଡ଼ି ଅଚେତ ହୋଇଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ତାଙ୍କୁ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଘରେ ଘରେ ନୂଆଖାଇ ପର୍ବ ପାଳନ। ଟିଟିଲାଗଡ଼ ଆରାଧ୍ୟ ଦେବୀ ମା ଘଣ୍ଟାଶୁଣୀଙ୍କ ପାଖରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଲାଗି ହୋଇଛି ନୂଆଖାଇ ପୂଜା। ଘରେ ଘରେ ଲୋକେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଭୋଗ ଅର୍ପଣ କରିଛନ୍ତି। ପିଠାପଣା କ୍ଷୀରିପୁରୀରେ ମହକିଲା ଘର ଦାଣ୍ଡ। ନୂଆ ଧାନ, ନୂଆ ଚୂଡ଼ା ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନୂଆ କୁଣା ଖାଇବା ପରେ ଘରେ ଘରେ ଜୁହାର ଭେଟର କାର୍ଯ୍ୟକ୍ରମ ଚାଲିଛି। 62ତମ ସ୍ୱାୟତ୍ତ ଶାସନ ଦିବସ ପାଳନ। ରାଇରଙ୍ଗପୁରରେ 62ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅତିଥିଗଣ ସ୍ୱାୟତ୍ତ ଦିବସର ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ।
ପ୍ରଶାସନିକ ତରଫରୁ ସବୁବେଳେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପୋଖରୀରେ ପଡ଼ି ଯୁବକ ନିଖୋଜ। କେନ୍ଦୁଝର ପୌରାଞ୍ଚଳର ଶିରିପୁର ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତି ନିଖୋଜ। ଘଟଣାର ଖବର ପାଇ ଦମକଳ ଖୋଜାଖୋଜି ଆରମ୍ଭ କରିଛି। ନିଖୋଜ ବ୍ୟକ୍ତି ଜଣକ କୁନୁ ମୁଖୀ ବୋଲି ଜଣାପଡ଼ିଛି। ସେମେଲଗୁଡ଼ିଆରେ 700ରୁ ଉର୍ଦ୍ଧ୍ୱ ଲୋକ ଏକା ସାଥିରେ ବସି ନୂଆ ଖାଇଲେ। ପଶ୍ଚିମ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର କଠଉମାଲ ଗ୍ରାମ ପଞ୍ଚାୟତର ସେମେଲଗୁଡ଼ିଆବାସୀ ଅନନ୍ୟ ଭାଇଚାରାର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଗାଁରେ ଥିବା ବିଭିନ୍ନ ବଂଶର, ବିଭିନ୍ନ ଜାତିର ଅନନ୍ୟ 700ରୁ ଉର୍ଦ୍ଧ୍ୱ ଲୋକ ଗାଁ ଦାଣ୍ଡରେ ଗୋଟିଏ ଜାଗାରେ ନୂଆ ଖାଇଛନ୍ତି। କୁଚିଣ୍ଡାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ସକାଳେ ଜାତୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହାପରେ କୁଚିଣ୍ଡାରେ ବିଭିନ୍ନ ସ୍ଥାନରେ ସ୍ଥାପିତ ମହାତ୍ମା ଗାନ୍ଧୀ, ଡକ୍ଟର ଆମ୍ବେଦକର, ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚିକିତ୍ସା ଅଭାବରୁ ମେଡିକାଲରେ ତାଲା ପକାଇଲେ ଗ୍ରାମବାସୀ। 4 ବର୍ଷର ପିଲା ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରୋଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଯାଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରୋଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂଆଖାଇ ଛୁଟି ଅଛି, ତୁମର ଚିକିତ୍ସା ହୋଇପାରିବ ନାହିଁ ବୋଲି କହି ରୋଗୀକୁ ଫେରାଇ ଦେଲେ ମେଡିକାଲ କର୍ମଚାରୀ। ତେବେ ଉକ୍ତ ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମେଡିକାଲ ଫାଟକରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଥିଲେ। ଫୁଳମୁଠି ଆଜାଦ ୟୁଥ୍ ତରଫରୁ ନୂଆଖାଇ ଭେଟ କାର୍ଯ୍ୟକ୍ରମ। ସ୍ଥାନୀୟ ବିନିକା ବ୍ଲକର ଚରଦା ପଞ୍ଚାୟତର ଫୁଳମୁଠି ଗ୍ରାମରେ ନୂଆଖାଇ ଉପଲକ୍ଷେ ଏକ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 22 ବର୍ଷ ହେଲା ଆଜାଦ ୟୁଥ୍ କ୍ଲବ ତରଫରୁ ଏହି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିବା ବେଳେ ଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ଏହା ବନ୍ଦ ଥିଲା। ଏହି ବର୍ଷ କିନ୍ତୁ ଧୁମଧାମରେ ଏହା ପାଳନ କରାଯାଇଛି। ନୂଆଖାଇରେ କୃଷକଙ୍କୁ ଭେଟିଦେଲେ ସରକାର। ନୂଆଖାଇ ଅବସରରେ କାଳିଆ ଯୋଜନାରେ ସାମିଲ ହୋଇଥିବା ଜିଲ୍ଲାର ଚାଷୀମାନଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଆସିଥିବା ଜଣାପଡ଼ିଛି। ଚାଷୀମାନେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଗଣେଶ ପୂଜାରେ ଭୋଗ ଖାଇ ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ଗଣେଶ ପୂଜାରେ ହୋଇଥିବା ଭୋଗ ଖାଇ 16 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏହି ଅସୁସ୍ଥ 16 ଛାତ୍ରୀ ହଷ୍ଟେଲ ଅନ୍ତେବାସିନୀ ହୋଇଥିବା ଜଣାପଡ଼ିଛି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।